ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ମୋର ଠାକୁର ପୂଜା ସରିଗଲା, ଚା ଫା ପିଇ ସାରିଲିଣି। ଦେଖନ୍ତୁ, ମୁଁ ରୋଷେଇ ବସେଇ ଦେଇଛି, ଡାଲି, ଏପଟେ ଭଜା। କାହିଁକି ନା ଆଜି ଝିଅର ଶୁକ୍ରବାର, ସେ ଖାଇବା ନେଇକି ଯିବ 9ଟା ବେଳକୁ, ଯେମିତି ରୋଷେଇ ସରିଯାଇଥିବ। ଆସନ୍ତୁ, ଦେଖାଉଛି। ଆଜି ଉଠିକି ପୁରା ଗାଧେଇକି ବସିଛି। ଚଞ୍ଚଳ ନା ଆଜି ପୁରା ଚଞ୍ଚଳ। ଆଉ ଗୋଟେ ଦେଖନ୍ତୁ ଶୋଇଛି। ଟିନା, ଏ ଟିନା, ଗାଧେଇବୁ ପା, ହେଲାଣି ଟାଇମ୍ 8ଟା। କେତେଟାରେ ଉଠିବୁ?
9, 10, 10ଟା।
10ଟାରେ ଉଠିବୁ? କହିଲୁ ଡାକିବାକୁ, ମୁଁ ଡାକିଦେଲି। ଆଜି ଗାଧେଇକି ଦେଖ ବଇଛି। 7:30ଟାରୁ ଗାଧେଇ ସାରିଲାଣି। ଯାଉନୁ, ମୁଣ୍ଡକୁ ପୋଛି ଦବୁ। ଏଇଠି ବାନ୍ଧିକି ରହିଲେ ଥଣ୍ଡା ଧରିବ ନା। ଆଉ ବା ଦେଖା ହବନି, କଳା ଦେଖାଯାଉଛି। ତ ମୁହଁରେ ପକେଇଦେ ଓଢ଼ଣୀ ଦେ, ରିମୋଟ ଆସି ଲଗେଇଦବା। ଯା, ମୁଣ୍ଡ ପୋଛି ଦେ ଯା। କୁନ୍ଥେଇଲା। ଯା, ମୁଣ୍ଡ ପୋଛି ଦେ। କୁନ୍ଥଉଛୁ କଣ ବେ? ସେ 10ଟାରେ ଉଠିବ। ସାନ ଝିଅ ଯାଇଛି ଟ୍ୟୁସନ୍, ଏବେ ଆସିବ। ମୁଁ ମୋର ରୋଷେଇ କରୁଛି, ଆସୁ ସେ ଟ୍ୟୁସନ୍ରୁ, ଆସିଲେ କ'ଣ ଖାଇବ। ଚାଲ ଦେଖିବା, ସାନ ଝିଅ ଆସୁ, ତା ଖବର କ'ଣ। ମୁଁ କାଲିଠୁ ଖାଲି ଭାବୁଛି ସେ ଯେଉଁ ସେ ତାଙ୍କରି କଥା। କ'ଣ ମଣିଷ ଜୀବନ ଅଛି କହିଲୁ? ଆଁ, ଏଇ ଯେଉଁ ପୁଅ ଝିଅ, ଘର, ଧନ ସମ୍ପତ୍ତି, ଆଁ ମଲା ବେଳକୁ ଛଅ ଖଣ୍ଡ କାଠରେ ଯିବ। ଆଉ ଏଇ ଯେଉଁ ମୋତେ କାଲିଠୁ ଭଲ ଲାଗୁନି ବା, ମୋଠୁ ସାନ ହେବ ସେ ବୟସରେ। ଲୋକଟା ମରିଗଲେ ପଇସା କାହିଁ ଫିଙ୍ଗନ୍ତି? ତାଙ୍କ ପଇସାର ଆଉ କିଛି ମହତ୍ଵ ମୂଲ୍ୟ ରୁହେନି, ସେଥିପାଇଁ ପଇସା ଫୋପାଡ଼ନ୍ତି। ଯା, ଦାନ୍ତ ଘଷି ଦେ ଯା। ହଉ ବସ୍ତା, ମୁଁ କାହିଁ କହିବି କି ବସ୍ତା। ଆସନ୍ତୁ, ଦେଖାଉଛି ସାଙ୍ଗମାନେ, ଆଉ ଜଣେ କ'ଣ କରୁଛି। କି ଖରା! ଏଇ ସ୍କ୍ରିନ୍ ଟେକୁନୁ, କି ଖରା ପଡୁଛି। ଲୋକ ଖରା ଦେଖିବାକୁ ପାଉନାହାନ୍ତି, ତତେ ଖରା କାଟୁଛି। ଉଠୁନୁ, ତକିଆ କୁଣ୍ଢେଇକି ଧରି ଶୋଉଛି। ଏଇ ବାଜିଲା, ଉଠୁରେ, ବାଜିଲା। ଆଁ, ମୋର ଭଜାଟା ଦେଖେଇ କ'ଣ କେଉଁ ଯାଏ ସରିଲାଣି। ଭଜା ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ତା ପାଇଁ ଯୋଡ଼େ ଅରୁଆ ଭାତ ରାନ୍ଧିଦେବି। ଯେହେତୁ ତାର ଆଜି ଶୁକ୍ରବାର, ସେ ଅରୁଆ ଖାଉଛି, ତା ପାଇଁ ଟିକେ କରିଦେବି। ସେ ତାର ଖାଇ ଦେଇକି ନେଇକି ଯିବ। ଦେଖନ୍ତୁ, ଏଥିରେ କିଛି ପଡ଼ିନି, ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଛି, ଭାଜିକି ଗୁଣ୍ଡ ଦେଇଛି, ଆଉ କିଛି ପଡ଼ିନି। ଏଠି ଡାଲିଟା ହେଇ ଆଇଲାଣି, ଆଉ ଟିକେ ନାକୁରୁ ହେଇଗଲେ ଛୁଙ୍କ ଦେଇଦେବି। ହଉ ଚାଲ, ଝିଅକୁ ଅପେକ୍ଷା କରିବା, ସାନ ଝିଅ କେତେବେଳେ ଆଉଛି। ଦେଖାଉଛି ଟାଇମ୍ କେତେ ହେଲାଣି ସାଙ୍ଗମାନେ। ଦେଖନ୍ତୁ, 8ଟା ହେଇଛି। 8ଟାରେ ବାହାରକୁ ଆସନ୍ତୁ, ଦେଖାଉଛି କେତେ ଖରା। ଦେଖନ୍ତୁ ପ୍ରବଳ ଖରା, ଟିକେ କାଉଁଳିଆ କରୁଛି ଆଉ ଖରା ପ୍ରବଳ। ଝିଅ ଏଇନା ଆସିଯିବ ଟ୍ୟୁସନରୁ। ମୁଁ ତାକୁ ଅନେଇଛି, କିଛି ଖାଇକି ଯାଇନି, ଆସିଲେ କ'ଣ ଖାଇବ। ଗାଧେଇ ଆସିକି ଦାନ୍ତ ଘଷୁଛି। କି ଓଲଟା ଛୁଆ ସବୁ। କ'ଣ ଭାତ ଖାଇକି ଯିବୁ ନା କ'ଣ ଖାଇବୁ? କି ଖରା ଲୋ ମା, 9ଟା ବାଜିନି, ଦେଖନ୍ତୁ ପୁରା ଚାଇଁ ଚାଇଁ ଖରା। ଆସିଗଲା। ମୁଁ ଭାବିଲି ଗାଡ଼ି ଫାଡ଼ି ଚଲେଇକି ଆସିଥିବୁ ବୋଲି।
ଆଉ ଗୋଟେ ସିଙ୍ଗଲ ରୁମ୍ ଅଛି, ସିଙ୍ଗଲ ରୁମ୍ ଆଉ ୱିଥ୍ କିଚେନ୍ ଲେଖା ହେଇଥିଲା, ମାନେ ଆଉ ଗୋଟେ କିଚେନ୍ ବି ଅଛି।
କୋଉଠି?
କେଜାଣି, ଫଟୋ ଉଠେଇକି ଆଣିଛି। ଆଉ ଗୋଟେ 2 BHK ର।
Double room?
2 BHK ଗୋଟେ, ଯୋଉ ଆଉ ଗୋଟେ ସିଙ୍ଗଲ ରୁମ୍ ଗୋଟେ।
କେତେ ଟଙ୍କା?
ଆଉ ଫୋନ୍ ତାଙ୍କୁ କହିଲା 8ଟାରେ ଉଠିଲା ବୋଲି।
କହିଲା 9ଟା, 10ଟାରେ ଯିବ, 9ଟାରେ ଉଠିବ।
11ଟା 11:30। ଦିଦି।
ଦିଦି।
ଦିଦି, କାର ରୁମ୍ ଦରକାର କି? ଯୋଉ ଏଇଟା ଅଛି ଗୋଟେ ସିଙ୍ଗଲ ରୁମ୍ ୱିଥ୍ କିଚେନ୍।
ଦିଦି କ'ଣ ସେ ରୁମ୍ରେ ରହିବ କି?
ତ କି ଦରକାର ଯଦି।
ଆଜି ବନ୍ଦ ନା?
କାହାର ନା।
ଏଇ ଦେଖ। ଇଏ ଏ ଘର କାହା ପାଇଁ ଖୋଜା ହଉଛି କହିଲେ?
କାହା ପାଇଁ?
ଦାଦା।
ଦାଦା, ଦାଦା ପାଇଁ।
ଦାଦାଙ୍କ ପାଇଁ ସିଙ୍ଗଲ ରୁମ୍ ଖୋଜା ହଉଛି।
ହଁ। ଆଉ ତୁ ଆଣିଛୁ ସେଇଟା କ'ଣ ଖାଇବୁ?
ଆଉ ମୁଁ କାଲି ଖାଇନି, ଭୋକ ଲାଗିଲା କବାଟରେ।
କି? କାଲିଠୁ ଖାଇନୁ ମାନେ କ'ଣ କୁରକୁରି ଖାଇକି ରହିବୁ?
ବିସ୍କୁଟ ଆଣିଛି।
ତ ବାଜେ ଜିନିଷ ତୋତେ ମନା କଲି ଖାଇବାକୁ ନା? ଆଁ? ବିସ୍କୁଟ ଆଣିଛି।
ତୁ ବାହାରିଲେ ମୁଁ କୁରକୁରି ଖାଇଦେଲୁ।
ଖାଇଦେଲୁ ବେଳେ ତା ମାନେ ତୁ କୁରକୁରି ଖାଇବୁ? କୁରକୁରିଟା ଭଲ ଜିନିଷ। କାଲି ଭାଇ ଇଏ ଖାଇକି, ମ୍ୟାଗି ଖାଇକି ଦିନମାନ ଭାତ ଖାଇନୁ।
ଦିନମାନ ଖାଇନି।
ଖାଇଛୁ ଭାତ ଆଉ?
ଆଉ ସକାଳେ ଖାଇ ଯାଇନଥିଲି?
ହଁ, ସକାଳେ 2ଟା ଖାଇଥିଲୁ। ଆଉ ସ୍କୁଲରୁ ଆସି ଖାଇଛୁ?
ନା।
ଆଉ ରାତିରେ ଖାଇଛୁ?
ହଁ, ଗୁପଚୁପ ଖାଇଥିଲୁ ବା।
ଗୁପଚୁପ ଖାଇଲୁ, ଆଉ ଭାତ ଖାଇଛୁ? ଏଇରା ସବୁ ଖାଇକି ରୁହନ୍ତି? ଆଁ? ସାଙ୍ଗମାନେ, ତାକୁ ଟିକେ କମେଣ୍ଟରେ ଜଣେଇବେ, ଏଇରା ସବୁ ଖାଇକି ରୁହନ୍ତି ପିଲାମାନେ? ଦେହ ଖରାପ ହେବ। ଯେତେ ବନ୍ଦ କରୁଛି ଜମା ମାନୁନି। ସେ ବାପା ତ ତାର ହସଲା ଆଉ।
ହ୍ୟାଲୋ। ଆଉ ଗୋଟେ ଦେଖିଛି single room with kitchen, third ଫ୍ଲୋରର ଘର। Single room with kitchen, third floor.
ଆଉ ସେ ଆସିବନି ତୋ କଥା ଶୁଣିକି।
ଆସ ଦେଖିବା, ଆଉ ଗୋଟେ 2 BHK ଅଛି। 2 BHK ଯଦି କମ୍ ପଇଲା ଆସିକି ନେଇଯିବ। ଏଠି ମରା ହେଇଥିଲା, କୋଉଠି ମୁଁ କେମିତି ନେଲି?
ଗନ୍ଧୁଣୀ ଶୋଇଛି ଆସିକି। କାଲି ପଳେଇ ଯାଇଛି।
ଫୋନ କରି ପଚାରୁଛି, ତାପରେ ଆସିବ।
କାଲି କହିଲା ମୋର ଛୁଟି ଅଛି, ମୋ ଦେହ ଭଲ ଲାଗୁନି ମାମା ଯିବି। ମୁଁ କହିଲି ଆସୁନୁ, ପଚାରିବାରେ କ'ଣ ଅଛି। କାଲି ଦ୍ୱିପହରେ ଆସିଲା, ଖାଇ ନଥିଲା, ଆସିକି 1:30ରେ ଦାନ୍ତ ଘଷିଲା। କ'ଣ କରିବୁ ଆଉ? ମୁଁ କହିଲି ସିଏ ତ ଏଇଠି ଆମର ଜଣେ ପଡ଼ିଶା ଘର, ସେ ଭାଉଜ ଚାଲିଗଲେ, ଏକ୍ସପାୟାର କରିଗଲେ, କମ୍ ବହୁତ କମ୍ ବୟସ, ମନ ଦୁଃଖ ଲାଗିଲା। ତାପରେ ମୁର୍ଦାର ନ ଉଠିଲା ପର୍ଯ୍ୟନ୍ତ ଘରେ ଖାଆନ୍ତିନି। ଆମେ ବି ଖାଇନୁ। କାଲି 5ଟାରେ ଖାଇଲୁ ନେଇ ସାରିଲା ପରେ। ଆଉ ମନ ଭଲ ଲାଗିଲାନି।
ଛାଡୁନୁ।
081।
କ'ଣ ବିସ୍କେଟ୍ ସଇଲା, ପୁଣି କୁରକୁରି ଖିଆ ହେଉଛି? ହାଁ, ସେଇଟା ଖାଇକି ରହିବୁ? ଗାଲୁଆ ରଙ୍ଗକୁ ତ କେହି ପାରିବନି, ତମକୁ କିଏ କହିକି ପାରିବ? ନହେଲେ ଆଗୁଆ ପଳଉନ।
ଏଇଠି କ'ଣ କରିବି?
ଗାଡ଼ି ଟିକେ ବୁଲଉଥିବ, 100-150 ଟଙ୍କା ହଉଥିବ।
କାଲି କେତେ ଟଙ୍କା ହେଇଥିଲା? ଟିକିଲି ମମି ଦେ ଟିକିଲି।
ଯାଇକି କ'ଣ କରିବି?
ଆଉ ଦିଟା ଲାଇଟ୍ ଜଳେଇ ଦଉନୁ। ଏଥିରେ ବାବା ଇଲେକ୍ଟ୍ରିକ୍ ବିଲ୍ ବଢୁଛି।
ଉଠିଲୁ, ତା ମୁହଁଟା ଗୋଟେ ଦେଖେଇଲୁ, ଉଠିଲୁ।
ତା ମାରିକି ତା ମୁହଁ ନାକ ଦଣ୍ଡି
ଦେଖିଲ ବାବା, ଏଇଟା ଜଳୁଛି, ପୁଣି ସେଇଟା ଜଳେଇଦେଲା।
ଦେଖ, ଏଇଠି ଦେଖେ, ଏଇଠି ଦେଖେ।
ମୁଁ ଟିକିଲି ଲଗେଇନି, 3 ଦିନ ହେଇଗଲାଣି।
ମୁଁ ଲଗଉଥିଲି ବୋଧେ ତୋ ଟିକିଲିକି। କି ଖରା ଆଜି, ପ୍ରବଳ ଖରା। ଚାବି ପଚାରେ ତୋ ବାପାକୁ।
ବାବା, ଚାବି।
ହେଇଟା ହେଇଟା ଟ୍ରଚ ପାଖରେ। ହେଲମେଟ ଗାଡ଼ିରେ। ଆଁ, ଆଜି ପ୍ରବଳ ଖରା। ହେଲମେଟଟା ପିନ୍ଧିଦେ। ଦରକାର ନାହିଁ। ଦେଖିକି ଧୀରେ ଧୀରେ। ଚାର୍ଜର ନେଇନୁ? ଚାର୍ଜର ଛାଡ଼ିକି ଯାଇଛି। ଇୟରଫୋନ ଏଇଟା ଏଇଠି ଟାଙ୍ଗି ଦଉନୁ।
ଗୋଡ଼ ବାଜିବା।
ମାନେ ଇଏ ଭିତରେ ପୁରଉନୁ, ହବନି? ଧୀରେ ଯା, ଧୀରେ। ପଳେଇଲେ ଝିଅ, ବାପ ଝିଅ ପଳେଇଲେ, ଆମେ ବଇଛୁ। ଦେଖନ୍ତୁ, ଉଠିକି ଦାନ୍ତ ଘଷୁଛି। 10ଟା ହେଲାଣି। ଯା ରେ, ତରକାରୀ ଆଣିବୁ, ରୁଟି ଅଛି କାଲିଠୁ। କାଲି ଉଠିକି ଖାଇଲୁ? ଖାଇଛ?
କାଲି 2ଟା ରୁଟି ଖାଇଲି, ଚିନିଟାକୁ ରାଉଣ୍ଡ ରାଉଣ୍ଡ କରିଦେଲି, ମୋଡ଼ିଦେଲି, ସେଠି ନେଇଗଲି, ଚୋବେଇ ଖାଇଦେଲି, ଆଣିକି ଦେଲି।
ଚିନି ପାଣିରେ ନା ଶୁଖିଲା?
ଶୁଖିଲାଟା ଆଉ ରୁଟିଟା ଧରିଲି, ତାପରେ ଚିନି ପକେଇଦେଲି, ତାପରେ ଚଉଟି ଦେଲି, ନେଇକି ଖାଇଦେଲି। ଭୋକ ଲାଗିଲା।
ଆଉ ଭୋକ ହବନି?
ମାନେ ବହୁତ ଜୋରେ ଭୋକ ଲାଗିଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ମୁଣ୍ଡ ପେନ୍ ହେଲା। ଆଉ ଖାଇଲି।
ଆହୁରି ରୁଟି ଅଛି ବା। କାଲି ରୁଟି କରିଥିଲି, ଗୁପଚୁପ ଖାଇଲାଠୁ ଆଉ ରୁଟି ଖାଇଲାନି, କହିଲା ଭୋକ ଲାଗୁନି। ପୁଣି କହିଲା ରଖିଦେଇଥା, ମୋତେ ଭୋକ ଲାଗିଲେ ଖାଇବି। ଶୁଖିଲା ରୁଟି ରାତି ଅଧରେ ଉଠିକି ଚୋବେଇକି ଶୋଇଲା। ଆହୁରି ରୁଟି ଅଛି, ଭାତ ବସେଇଛି ଯାଉଛି। ଦେଖନ୍ତୁ, ସାନ ଝିଅ ଶୋଇ ପଇଲା। ଟିନା, ଟିନା ଉଠିଲୁ? 10ଟା ହେଲା, ଉଠୁ ଉଠୁ। ସେ ଉଠୁ, ଗାଧଉ, ଖାଇକି ସେ ତାର ଯିବ ତା ଡ୍ୟୁଟିକି। ଉଠିକି ଗାଧେଇ ସାରିଲାଣି, ଦାନ୍ତ ଘଷା ହେଇନି। ତମର ସବୁ ଓଲଟା ବେ ନା। ଓ, ଗାଧେଇ ପଡ଼ିଲେ କେତେ ଶାନ୍ତି। ଏଇ ପେଣ୍ଟଟା ପିନ୍ଧିକି ଆଇଥିଲୁ? ଓହୋ। କ'ଣ ଖାଇବୁ କ'ଣ?
ପଖାଳ ଭାତ। ପଖାଳ।
ପଖାଳ ଖାଇବୁ?
କାଲି ପଖାଳ ଅଛି ନା?
ହୁଁ।
କାଲି ପଖାଳ।
ଆଉ ଦାନ୍ତ ଘଷି ତ ମୁଁ ବାଢ଼ି ଦେଉଛି। ଶୋଇକି ଏବେ ଉଠିଲା। ଟାଇମ୍ କେତେ ହେଇଛି?
ଏବେ ନାଇଁ, କେତେବେଳେ ଉଠିଲିଣି, 10:15।
ହଁ, 10 ମିନିଟ୍ ହେଇଛି।
12ଟା 11।
12ଟା 11, ମାନେ 12ଟାରେ ସେ ଉଠିଲା। ଶୋଇଲା କେତେବେଳେ? 10ଟାରେ।
12ଟା ନାହିଁ, 11:55 ଉଠିଲି, ଟାଇମ୍ ଦେଖିଛି।
10ଟାରେ ଶୋଇଲା, 11:55 ବା 8ଟାରେ ଉଠିଲା। ଉଠିକି ପାଠ ପଢ଼। ସାର୍ ଯୋଉରା ଛାଡ଼ିଛନ୍ତି, ବସିକି ପାଠ ପଢ଼। ଶୁଭିଲା?
ତାପରେ ପୁଣି ଖାଇବି, ପୁଣି ଶୋଇବି।
ଶୋଇବୁ?
ପୁଣି ଟ୍ୟୁସନ୍ ଯିବି।
ହଁ, ଭାରି ଶୋଉଛୁ। ପାଠ ପଢ଼ିବୁ ଖାଇକି। ଶୁଆ ଶୁଇ ବନ୍ଦ କର, ନବମ କ୍ଲାସ୍ ହେଲା। ପଢ଼ ପଢ଼, ବାହାର କର ବହି।
ବନ୍ଦ କର।
ଆମର ଆସିଗଲେ କୁଣ୍ଡେଇ ରାମ୍ପି। କ'ଣ ବାଇଡଙ୍କ ଲାଗିଛି କି? ଏସି ଲଗେଇଦେବି?
ଏଇ ଦେଖ ବାବା, ଏଠି ବର୍ଷା ହଉଛି।
ବର୍ଷା ହଉଛି କୋଉଠି?
ତା ମୋବାଇଲରେ ଦେଖୁଛି ବର୍ଷା ହଉଛି ବୋଲି।
ଦେଖୁନାହାନ୍ତି।
କେତେ ଡିଗ୍ରୀ ସେଲସିୟସ କହିଲୁ?
34 ଡିଗ୍ରୀ।
ତୁ ଗୋଟେ ବୈଜ୍ଞାନିକ ହେଇଯିବୁ ଲୋ।
ଆରେ, ୱେଦର ମାରିଦେଲେ ଆସିଯାଉଛି।
ହଁ, ଓଦର ମାରିଦେଲେ ଓଦର ପାଗଟା। ଖରା ଦେଖଉଛି।
ବର୍ଷା ଦେଖାଉଛି, ଦେଖିବା।
34 ଡିଗ୍ରୀ ଖରା ତାପମାତ୍ରା।
ତା ତଳେ ଦେଖିଲେ ବର୍ଷା ହଉଛି କି ନାହିଁ।
ବର୍ଷା ନା ଘଡ଼ଘଡ଼ି ହଉଛି। ପାଠ ପଢ, ପାଠ ପଢ।
ଆଜି କିନ୍ତୁ ବର୍ଷା ହବ, ଦେଖିବ, ଖରା ଜୋରେ ଉଠେଇବ।
ହୁଁ।
ହବନି?
ହେଇପାରେ, ସେଇଟା ସନ୍ଧ୍ୟାବେଳକୁ। ଖାଇ ପିଇକି ରେଷ୍ଟ ନେଇଥିଲୁ। ଝିଅ ଏବେ ଟ୍ୟୁସନ୍ ଯିବ ସାଇକେଲ ନେଇକି। ବର୍ଷା ତ ହେଇଥିଲା ଦ୍ୱିପହରେ, ଏବେ ଛାଡ଼ି ଯାଇଛି। ବେଶୀ ଅନ୍ଧାର ଯାକେ ରହିବୁନୁ।
9ଟାରେ ବୋଧେ ଛୁଟି କରିବ। ଦେଖିଲେ ଆଦର୍ଶ ହବ।
ଯା। ହଁ, କାହିଁକି ତୁ ଖେଳୁଛୁ ବା? ମୁଁ ଦେଖୁଛି କେମିତି ଖେଳୁଛୁ। ସମସ୍ତେ ଦେଖିବେ ପିସି କେମିତି ଖେଳୁଛି। ଓ ଆ ଚାଲ, ସେ ପଳେଇଲା। ଦ୍ୱିପହରେ ବର୍ଷା ହେଇଥିଲା, ଏବେ କମିଯାଇଛି, ଖରା ହେଇଛି। ଯିବା, ଲାଇଟ୍ଟା ନିଭେଇ ଦେବା। ଆସନ୍ତୁ ଛୁଆ, ଦେଖିବା। କାହାକୁ? ଆସିଗଲା ଟ୍ୟୁସନରୁ ଝାଳ ହେଇକି।
ଶ୍ରୀକୁ ପଚାର, ଶ୍ରୀ ପଚାର, ସେ ଯୋଉ ଡାଇଲଗରେ କହିଲା ସେଇ
ମୋ ପଛରେ ଦେଖ, ମୋ ପଛରେ ପୁରା ଝାଳ। ସେ କବାଟ ପାଖରେ କିଏ ଗୋଟେ ଡୁଙ୍ଗୁଛି ମାମା।
ଡୁଙ୍ଗୁଥିବ। ଯାଇଥିଲେ ସକାଳୁ, ଆସିଗଲେ ଘରକୁ।
କବାଟ ସାଇଡରେ କିଏ ଗୋଟେ ଡୁଙ୍ଗୁଛି, ଦେଖାଯାଉଛି।
ମୁଁ କାହାକୁ ଦେଖିନି।
ଏଇଟା।
କୁଆଡ଼େ ଯାଇଥିଲୁ?
ମୁଁ ଜାଣିଥିଲି ଏ କୋଶ୍ଚିନ୍। କୁଆଡେ ଯାଇଥିଲୁ?
2 ଦିନ ହେଲା କୁଆଡ଼େ ଯାଇଥିଲୁ?
ଯାଇଥିଲି ଆଉ ଦିଦି ଘରକୁ ଆଉ।
କୋଉ ଦିଦି?
କୋଉ ମୋ ରୁମକୁ ଯାଇଥିଲି।
ତୋ ରୁମ୍? ତୋର ଗୋଟେ ରୁମ୍ କରିଛୁ ଆଉ।
ନା ଲେଖିଛି।
ନା ଲେଖିଛୁ?
ନା।
2 ଦିନ ହେଲା ଯାଇଛୁ ଆଉ।
ହ୍ୱାଇଟ୍ ହ୍ୱାଇଟ୍। ଦିଟା ଲଗା ହେଇଛି। ଏବେ ହ୍ୱାଇଟ୍ ଆସୁଛି।
ଆଉ
ଲାଇଟ୍ ତାହେଲେ ସର୍ଟେଜ ହଉଥିଲା।
ଲାଇଟ୍ ଏମିତିଆ ବଲ୍ଟେ ଆଣିକି ଆଉ ଗୋଟେ ଏପଟେ ଲଗେଇଦେଲେ ଆହୁରି ଇଏ ଦେଖାଯିବ।
ଆଉ
କଣ ଆଉ? ଏଟା ଦେଖ, ଏଇଟାକୁ ଲିଭଉନୁ, ଏଇଟାକୁ ଲିଭା। ଏଟା ଦେଖ, ଅନ୍ଧାର ଦେଖାଯାଉଛି।
ଏଇଟା ଦିଟା ଆଣିଥିଲା ବା, ଆଉ ଗୋଟେ କୋଉଠି ଅଛି?
ସେ ଘରେ। ଏଇଟା ଲିଭେଇଲୁ।
ସେଇଠୁ ଆଣିକି ଏଇ ଘରେ ଲଗେଇଦେ।
କାହିଁକି ଆଉ ସେ ଘରେ ଇଏ ହବନି?
ମୋ ହାତ ପାଉନି।
ଦେବି ଗୋଟେ କର୍ଣ୍ଣମୂଳରେ ତ ହାତ ପାଉନି ନା ବେ। ଏଟା ଲଗା। ଏ ଗଲା, ଦେଖ କେମିତି ଦେଖାଯାଉଛି।
କାଳିଆ।
କାଳିଆ।
ମୁଁ ତ କଳା।
ଆଁ?
ମୁଁ ତ କଳା।
ନା ନା, କେମିତି ଦେଖାଯାଉଛି ଘରୁଟା?
କେମିତି ଦେଖାଯାଉଛି? ବଲ୍ ଲାଗିଛି, ମୁଁ ଛିଡ଼ା ହେଇଛି ଏବେ। ଏଇଟା ନା।
ଏବେ କେମିତି ଦେଖାଯାଉଛି?
ଏବେ ମୁଁ ହ୍ୱାଇଟ୍ ଦେଖାଗଲି।
ମୁଁ ଗୋରାଟା।
ଏମିତି ଆଉ ଗୋଟେ ଆଣିକି ଲଗେଇଲେ ଆହୁରି ବଢିଆ ଆସିବ ଲାଇଟ୍।
ଓଫୋ।
ମୁଁ ଆଜି ବିରି ଭିଜେଇଛି।
କଣ କରିବୁ?
ବିଛୁଳେଇକି ବାଟିକି ଦହିବରା କରିବି।
ଏଇନା?
କାଲି ନା, ଏଇନା। ଏଇ ଯୋଉ
ଚାଲୁନ ଗୋଟେ ଦହିବରା ଷ୍ଟଲ୍ ଦେବା, ଫେମସ୍ ହବା।
ତୁ ବୁଝିଲୁ ଏଇ ଯୋଉ ତାଠୁ?
କାହାଠୁ?
ଏଇ ଯୋଉ ତୋ ଭାଇଠୁ।
କୁଚୁକୁ।
ସେ କଲ୍ କରିଥିଲେ।
ହଁ, କହିଲାଠୁ କଲ୍ କରିଥିଲେ।
ଆମେ ଯୋଉ ଜାଣିଛ, ଟ୍ୟୁସନରୁ ଯେତେବେଳେ ଅବୁ ସାର୍ଙ୍କ ଛୁଟି ହେଇଯାଏ, କିରଣ ଗୁରୁମାଙ୍କର ଥାଏ, ଆମେ ସବୁ ପିଲା 40 40 ଟଙ୍କା ଶୁଣୁ, ମୋ କଥା
ଆଜି ମୁଁ କଣ କରିଛି ହେଲା?
ହେଇ, ହେଇ, ନାଗି, ହଁ, କହିସାରେ।
ଶୁଣୁ। 40 ଟଙ୍କା ନେଇକି ଯାଉ ସବୁ ପିଲା।
ହେଲାନି।
ଝାଡ଼ପଡ଼ା ପାଖରେ ଗୋଟେ ସାଇଡ଼ରେ ଜଣେ ଦହିବରା ଦିଏ, ଏତେ ଏତେ ଏଡ଼ିକି ବଡ଼ ପ୍ଲେଟ୍ରେ ଫୁଲ ଫୁଲ ଦିଏ। ସେ ତାକୁ ଯାହା ମାଗିବ ସେ ସବୁ ଦେବ, ମାନେ ସବୁ ଭଲ ବନେଇକି ଦିଏ। ଆଉ ସବୁବେଳେ ଯାଇ ଖାଉ। କାଲି ପ୍ଲାନ୍ ଅଛି, କାଲି ବି ଖାଇବୁ।
ହଁ, ତୋର ସଇଲା। ସେକେଣ୍ଡ ନେକ୍ସଟ କୁହ।
ନେକ୍ସଟ ଚାପ୍ଟର।
ମୁଁ କହୁଛି, ଛାଡ଼ୁନ।
ଛାଡୁନୁ, ସେ କହିବ।
ମୁଁ ନା 5:30ରୁ ହେଲା ଆସିଲି ପିଲାଙ୍କ ରିପୋର୍ଟ ନେବାକୁ ହେଲା। ଆସିଲି।
ହେଲା।
ନେଲି ନେଲି ନେଲି।
ନେଲି ନେଲି ନେଲି।
ରିପୋର୍ଟ ନେଲି।
ଆଉ ସିଏ ଯେତିକି କଥା ନ କହୁଛନ୍ତି, ହେଲାଟା ବହୁତ କହୁଛନ୍ତି।
ନେଲି ନେଲି କହିଲେ, ନେଲି ନେଲି।
ହେଲା।
ନେଲି।
ହେଲା।
ହେଲା।
ତାପରେ 6:15କୁ ଗଲି ଆମ ମ୍ୟାନେଜର ପାଖକୁ।
ହେଲା।
ସୁଶାନ୍ତ ସାଙ୍ଗ।
ହଁ, ହେଲା।
ଏ ବୋଉ।
ସେ କଣ ଦେଖୁଛନ୍ତି? ହେଁ, ଆଉ ହଉ କହ।
ତାପରେ ହେଲା।
ଗଲି, ତାଙ୍କୁ ରିପୋର୍ଟ ଅପଡେଟ୍ ଦେଲି। ଦେଲା ପରେ ଆଇଲି।
ଆଇଲି।
ଆଇଲୁ, ପୁଣି ବସିଲି ପିଲା ପାଖେ। ତାପରେ ସୁଶାନ୍ତ ସାର୍ ସମସ୍ତଙ୍କର ନେଲେ, ଅପଡେଟ୍ ନେଲେ ଆଉଥରେ।
ହେଲା।
ନେଲା ପରେ ତାପରେ ସୁଶାନ୍ତ କହିଲେ, ସଇଲା ତ କାମ, ଚାଲ ପଳାଅ। ସବୁ ବାହାରିକି ପଳେଇଥିଲି। ସବୁ ଆଗେ ଯାଉଛନ୍ତି, ମୁଁ ଆଗରେ ଗଲିନି, ମୁଁ ପଛରେ ଯାଉଛି। ସବୁ ଆଗେ ଗଲେ, ରାକେଶ ସାର୍ ବସିଛନ୍ତି ଚାମ୍ବର ଭିତରେ। ରାକେଶ ସାର୍ ଦେଖିଲେ ସେଲ୍ସ ହେ ହେ ହେ, କୁଆଡ଼େ? ମୁଁ କହିଲି, କୋଉଠି ଡାକି? ମୁଁ ପଛରେ ଅଛି, ମୁଁ ଆସିନି ଆଗକୁ। ମୁଁ ଜାଣିଛି ସେ ମୋତେ ସକାଳେ ଦେଇଥିଲେ କାମ। ମୁଁ ସନ୍ଧ୍ୟାବେଳ, ମାନେ ମୁଁ 4ଟାରୁ ଅନେଇକି ବସିଲେ, ତାଙ୍କ ପାଖକୁ ଯିବି, ତାଙ୍କୁ ଦେଖେଇବି, ତାଙ୍କୁ କହିକି ଆସିବି। ତାଙ୍କ ପାଖେ ଫାଙ୍କା ହେଲାନି। ମୋ ସରିଗଲା କାମ, 6:30 ବାଜିଗଲା, ମାନେ ମୋ ସରିଗଲା। ସେ ଯେମିତି ସାର୍ ଡାକିଲେ, ଏଇ କୁଆଡ଼େ? ସବୁ ରହିଲେ। ରହିଲା ପରେ ତାପରେ ସାର୍ କହିଲେ, କୁଆଡ଼େ ଯାଉଛ କୁଆଡ଼େ? ସେ କହିଲେ, 6:30 ହେଲା, ଛୁଟି ହେଇଗଲା, ସାର୍ କହିଲେ ପଳେଇବାକୁ। ନା ତମ ଟିମ୍ ଲିଡର ରିପୋର୍ଟ ଦେଲେଣି ଆସିକି? ତାକୁ ତମ ଟିମ୍ ଲିଡର ସକାଳେ କାମ ଦେଇଥିଲି, ରିପୋର୍ଟ ଦେଲେଣି? ତମେ କୁଆଡ଼େ ବାହାରେ ଯାଉଛ, ବସୁଛ? ସବୁ ବସିଲେ। ପୁଣି ଗଲି, ଯାଇକି ରିପୋର୍ଟ ଦେଇକି ବାହାରିକି।
ହେଇଗଲା 7:30, 8। ହେଁ, ଆଉ ତୋର କିଛି କହିବାର ଅଛି କି?
ନା।
ଆଉ?
କଣ କହିବି? କହିବାକୁ କିଛି କଥା ନାହିଁ।
କଥା ନାହିଁ।
ଶୁଣିବାକୁ କିଛି ବାକ୍ୟ ନାହିଁ।
ହଉ ହଉ, ତାହେଲେ ଏଇଠି ରଖୁଛି। ଆଉ ତାପରେ ରୋଷେଇ କାର୍ଯ୍ୟକ୍ରମ କ'ଣ ହବ? ଭାତ ରନ୍ଧା ହେଇଛି, ଥୁଆ ହେଇଛି। ହେ, ବନ୍ଦ କରେ, ସିଏ ଥଣ୍ଡା ଲାଗୁଛି।
କାଇଁ ବା ରହୁନୁ, ମୋ ପିଠି ଦେଖିଲୁ, ପୁରା ଝାଳରେ ଓଦାଟି।
ବନ୍ଦ କର।
ଆସେମିତି ମୋହନ ମାଝୀ ଏତେ ରାସ୍ତାରୁ ଆଉ ଝାଲମୁଢି ଖାଇକି ଆଉ ଏସିରେ ବସିନା କୋଉଠି ବସି।
ଲିପୁନ ନବରତ୍ନ ତେଲ ସାରିଦେଲେଣି।
ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲାଙ୍କ ସାହିତ୍ୟ ବହିରେ, ସାହିତ୍ୟ ବହି ନା କି, ନା ନା, ହଁ, ସାହିତ୍ୟ ବହି।
ନା ନା, ମୁଁ କହୁଛି କହୁଛି କହୁଛି।
ସାହିତ୍ୟ ବହି ନୁହଁ ଏଟା।
ହିଷ୍ଟ୍ରି ବହି, ହିଷ୍ଟ୍ରି ବହିରେ ନା, ହଁ, ଓଡ଼ିଆ ବହିରେ ହିଁ ଲେଖା ହେଇଥିଲା। ଆଉ ଆମର ଜାତୀୟ ସଙ୍ଗୀତ
ନା କଣ ଅଛି କହିଲୁ? ଅଧା ଗୋଟେ ପୃଷ୍ଠାରେ ପୁରା କ୍ୟାଲେଣ୍ଡର ଅଛି 2025 ମସିହାର।
ଆରେ ନାଇଁ ନାଇଁ, ଆମରି କ୍ଲାସର ସାହିତ୍ୟ ବହିରେ।
ଆଉ ପଞ୍ଚମ ହଁ, କହ।
ଏ ରହୁନ, ରହ।
ଇଏ ହାଲା ନାହିଁ।
ଆମ କ୍ଲାସ ଶୁଣୁ ନା, ଆମ କ୍ଲାସର ସାହିତ୍ୟ ବହିରେ କଣ ଲେଖା ହେଇଛି ଜାଣିଛୁ? ଜାତୀୟ ସଙ୍ଗୀତ ଲିମ୍ବୁଡା ଲିମ୍ବୁଡା ଲିମ୍ବୁଡା।
ହଁ, ଆଜି ଇନଷ୍ଟା ଦେଖୁଥିଲି, ଲିମ୍ବୁଡା ଲିମ୍ବୁଡା ଆମ ଜାତୀୟ ସଙ୍ଗୀତ।
ଆଉ ପଞ୍ଚମ ଶ୍ରେଣୀ ବହିରେ, ତାଙ୍କ ଇଂଲିଶ ବହିରେ ମାନେ ଓଡ଼ିଆ ଗୀତ ଅଛି।
ହଁ, ଓଡ଼ିଆରେ ଲେଖା ହେଇଛି ଯୋଉ ଜାତୀୟ ସଙ୍ଗୀତ।
ଗୀତଟା ଅଛି।
ଏବେ ସବୁ ନୂଆ ବହି ବାହାରିଯିବ, ଅଷ୍ଟମରୁ 3 କ୍ଲାସ ଯାଏଁ ସବୁ ନୂଆ ବହି
ଆମ ସିଏମ କହୁଛନ୍ତି ମାଷ୍ଟର ମାନେ ଠିକ କରିକି ପଢିବେ ମାଷ୍ଟର।